ଗ୍ରୀନ୍ କ୍ଲିନ୍ ପରେ ଗ୍ରୀନ ଓଇଲ ଅପରେସନ, ବଡ଼ ଧରଣର ଅପରେସନ ଏବେ ରାଜ୍ୟରେ ହଇଚଇ ହେଇଯାଇଛି ସୃଷ୍ଟି। କୋରାପୁଟ ଏସ୍ପିଙ୍କ ଉପସ୍ଥିତିରେ ପାଡ଼ୁଆ ପୁଲିସ ପକ୍ଷରୁ ରାଜ୍ୟରେ ବଡ଼ ଧରଣର ଅପରେସନ ଏକ ନୂଆ ରୂପ ନେବାରେ ଲାଗିଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଗଞ୍ଜେଇ ଚାଷ ସହିତ ଚାଲାଣର ହବ୍ କୁହାଯାଉଥିବା ବେଳେ ପାଡ଼ୁଆ ପୁଲିସକୁ ଆଉ ଏକ ବଡ଼ ସୁରାଗ ମିଳିଛି, ଯାହା ପୋଲିସ କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରିଛି। ସାତ ସମୁଦ୍ର ପାର କରି ପୋଲିସ ଅପରେସନ ଗ୍ରୀନ ଅଏଲକୁ ଏବେ ନୂଆ ରୂପ ଦେଇଛି। ତେବେ ସୂଚନା ଅନୁଯାୟୀ, ଓଡ଼ିଶା ଆନ୍ଧ୍ର ସୀମାନ୍ତ ପାଡ଼ୁଆ ଥାନା ଅନ୍ତର୍ଗତ ପରଜା ବଡ଼ପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଜଲାପୁଟ ଜଳଭଣ୍ଡାର ମଧ୍ୟରେ ରହିଥିବା କିଛି ଗାଁର ଜଙ୍ଗଲରେ ମାଫିଆଙ୍କ ରାଜ ଚାଲୁଥିବା ବେଳେ ଗୁରୁବାର ଉକ୍ତ ଆଡ୍ଡା ଉପରେ ଚଢ଼ାଉ କରିଥିଲା ପୋଲିସ। ହେଲେ ଏଥର ଗ୍ରୀନ୍ କ୍ଲିନ୍ ନୁହେଁ, ଗ୍ରୀନ୍ ଅଏଲ୍ ଅପରେସନ ଆରମ୍ଭ ହୋଇଛି। କୋଟି କୋଟି ଟଙ୍କା ମୂଲ୍ୟର ଡ୍ରମ୍ ଡ୍ରମ୍ ଗଞ୍ଜେଇ ତେଲ ଜବତ କରିବାରେ ସଫଳ ହୋଇଛି ପୋଲିସ। ତେବେ ପୁରା ସତର୍କତା ସହିତ ପୋଲିସ ଫୋର୍ସ ମୁତୟନ କରାଯାଇ ଜଳବନ୍ଦୀ ଘେରରେ ପୋଲିସର ଗ୍ରୀନ୍ କ୍ଲିନ୍ ଅଏଲ୍ ଅପରେସନ ଜାରି ରହିଛି। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡ୍ରମ୍ ଡ୍ରମ୍ ଗଞ୍ଜେଇ ତେଲ କୋରାପୁଟ ଏସ୍ପିଙ୍କ ଉପସ୍ଥିତିରେ ପାଡ଼ୁଆ ପୁଲିସ ଅପରେସନ ଚାଲୁ ରଖିଛନ୍ତି। ଘଟଣାସ୍ଥଳରେ କୋରାପୁଟ ଏସ୍ପିଙ୍କ ସମେତ ପାଡ଼ୁଆ ଥାନା ଅଧିକାରୀ ଅଶୋକ କୁମାର ବିଷୋୟୀଙ୍କ ସହ କୋରାପୁଟ ଜିଲ୍ଲାସ୍ତରୀୟ ପୁଲିସ ଅଧିକାରୀ, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରଥମ ଥର ପାଇଁ ପାଡ଼ୁଆ ଥାନା ଅନ୍ତର୍ଗତ ପରଜା ବଡ଼ପଡ଼ା ଗ୍ରାମ ପଞ୍ଚାୟତର ଗଞ୍ଜେଇ ତେଲ ଘଣାରୁ ଡ୍ରମ୍ ଡ୍ରମ୍ ଗଞ୍ଜେଇ ତେଲ ଜବତ ହେବା, ଯାହା ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.